ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ରାଧେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ତ ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରିଥାନ୍ତୁ, କାରଣ ହସଟା ଦେହ ପାଇଁ ବହୁତ ଭଲ। ତ ଆଜିର ବ୍ଲଗ୍ଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ ଯିବା ତଳକୁ। ବର୍ତ୍ତମାନ ମୁଁ ଅଛି ଛାତ ଉପରେ। ଆଉ ସକାଳୁ ସକାଳୁ ସାଙ୍ଗମାନେ ଆଜି ମେଘୁଆ ପାଗ କରିଛି, ଆଉ ବର୍ଷା ତ ହେଉନି, ପୁଣି ଖରା ଆସୁଛି, ପୁଣି ବର୍ଷା ମେଘ ମେଘ ପାଗ କରିଦେଉଛି। ତ ବର୍ଷା ହେବ କି ନାହିଁ ସେଇଟା ତ ଦେଖିବା। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ତଳକୁ, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଚାଲିଲି ତଳକୁ। କ'ଣ ହେଲା?
ଥାଳିଆରେ ତୁ ନେ, ଥାଳିଆରେ ସିଏ ନଉ, ଠୋଲାକୁ ଫୋପାଡ଼ି ଦେବ ଗଲା।
କ'ଣ ଦହିବରା ଥୁଆ ହେଇଛି, ଦି ଜଣ ଏମିତି ବଇଛ?
ନହେଲେ ତୁ ଏଠି ବସ, ସେଠି ବସ, ଚାମୁଚିରେ ଦି ଜଣ ଭାଇ ଭଉଣୀ, ତମେ ଭାଇ ଭଉଣୀ ଯୋଡ଼ିଏ।
ସେ କହିବ ଝୋଳ ମୁଁ ଖାଇବି।
ନାଇଁ, ସିଏ କିଛି କହିବନି।
ନା, ସେ କଣ କରିବ? ଖାଉଛ ଖାଉଛ।
ଆଁ?
ମୁଁ ମୋର ଖାଉଥିବି, କଣ କରିବ? ଝୋଳ ନେଇକି ପିଇଦବ।
ଆଉ ଥାଳିଆରେ
ମୋ ପାଇଁ ଏତିକି ରଖିବ।
ଆଉ ଥାଳି ଯୋଡ଼ାଏ ଥାଳିଆ ଦଉଛି, ଠୋଲାଟାକୁ ମଝିରେ ରଖ, ପାଣି ତା
ମାନେ ଗୋଟାଏ ଠୋଲା ପାଇଁ ଦି ଜଣ ବାଡ଼ାବାଡ଼ି। ହଁ ସାଙ୍ଗମାନେ, ଦେଖନ୍ତୁ, ଦହିବରା ଆସିଛି, ଗୋଟାଏ ଆସିଛି ବୋଲି ଦି ଜଣ ବାଡ଼ାବାଡ଼ି। ସିଏ କହୁଛି
ମତେ ତିନିଟା
ମୁଁ ଠୋଲାରେ ଖାଇବି, ସିଏ କହୁଛି ମୁଁ ଠୋଲାରେ ଖାଇବି। ତ ସବୁଠୁ ଭଲ ହବ ଠୋଲାଟାକୁ ଫୋପଡ଼ା ହବ।
ଠୋଲାଟାକୁ ରଖା ହବ, କାହିଁକି ତା ଦେହରେ ଝୋଳ ପୁରା।
ନାଇଁ, ଦି ଜଣ ଯାକ ତାଟିଆରେ ଖାଇଦବ, ଠୋଲାଟା ଫୋପଡ଼ା ହବ। କେହି ତୁ ବି ଖାଇବୁନି, ସିଏ ବି ଖାଇବୁନି। ଆଉ
ଦହିବରା ତାଟିଆରେ ରଖା ହବ, ଆମେ ଟିକେ ଖାଇବୁ, ଠୋଲା।
ନିଅ, ଠୋଲାରେ ପାଣି ଦଉଛି, ପାଣି
ଦେଇଦିଅ ତାଙ୍କୁ, କେଇଟା ଅଛି ତାଙ୍କୁ ଦି ଜଣଙ୍କୁ ଭାଗ କରି ଦେଇଦିଅ।
ଆରେ ହେ।
କ'ଣ?
ଅଛି।
କୋଉ ପାଣି? ଦହି ଆଇଲନି।
ଏଇ ବାଇଗଣ।
କହୁଛି।
ଇଏ ମଦନ ସିଏ ଯୋଡ଼ା ଛଡ଼ା।
ଇଏ ଯାଇଥିଲା ଟି ଆଣିବାକୁ? ତୁ ଯାଇଥିଲୁ ଟି ପୁଅ ନା ଜେଜେ ଦେଇଲେ?
ଦେଲେ ମୁଁ।
ଓହୋ, ଜେଜେ ଦେଲେ।
ଦହିବରା କଣ?
ବର୍ତ୍ତମାନ ଭାଗ ହଉଛି ସାଇର ଆଦ୍ୟର।
ଏମିତି।
ସେମିତି ହୁଅନି, ବୋଉମା ଦେବେ।
ମୋର ଏଇଟା ଭାଙ୍ଗି ଯାଇଛି।
ସେ ଫାଳକଟା ଦେଇଦିଅ।
ଏଇଟା ନବୁନି ତ? ନବୁନି ତ?
ନା, ଭଙ୍ଗାଟା ମତେ ତାଙ୍କ ଭଲଟା ଦଉଛି।
ଭଲ କଣ ଦେଲେ ହେଲା।
ଜେଜେ ଯେତେବେଳେ କହିଲେ ଦିଟା ନା ଗୋଟାଏ, ତୁ କାହିଁ ଗୋଟାଏ କହିଲୁ? ତାହେଲେ କହିଲୁନି ହଁ ଦି ଜଣଙ୍କର ଦିଟା ଆଣ ବୋଲି।
ସବୁ ସମାନ, ସବୁ ସମାନ ଦଉଛି ର।
ମତେ ପୁଣି ଜେଜେ କହିବେ ହେଲା ଏତେ କାଇଁ ଖାଉଛ?
ଜେଜେ କହୁଥିଲେ ଏତେ କାହିଁ ଖାଉଛୁ ବା।
ସବୁ ସମାନ, ବିଲେଇ ମାଛ ବାଛୁଛି ବା, ନେ ହେଲା।
ତିନିଟା ତୋର ତିନିଟା, ମୁଁ ଦିଟା।
ଆଁ? ଆରେ ଏଇଟା ଦଉଛି ବା, ଏଇଟା ଟିକେ ବଡ ଅଛି ବା।
ଏଇତିକ ଖାଇଲେ କିଏ ମୋଟା ହେଇଯିବ କୁହ?
ଏଇଠି ଭାଙ୍ଗି ଦଉଛି।
ନା, ଦିଟା ଖାଇଯିବ, ତିନିଟା ଖାଇବିନି।
କଣ ବେ?
ତିନିଟା କଣ?
ତାକୁ ଗୋଟେ କାମ କର, ସେ ଆଦ୍ୟାର ସେ ଦିଟା ବଡ ବଡ, ସାଇର ଏ ଦିଟା ବଡ, ସେଇଟା ଛୋଟ।
ଆରେ ଫାଳେ ଭାଙ୍ଗି ଯାଇଛି।
ଆଦ୍ୟାକୁ ସେ ମଝିଟା ଦେଇଦିଅ, ସାଇକି ଏଇଟା ଦେଇଦିଅ, ହେଲା? ତାର ହେଇଯିବ ସମାନ। ହଁ, ସେଇଟା ଆଦ୍ୟାକୁ ଦେଇଦିଅ।
ଏଇଟା ମଝିଟା।
ହଁ।
ନାଇଁ ଥାଉ, ମତେ ଏଇଟା ଦେ।
ନା, କାହିଁକି? ଭାଇ ନେଇଯାଉ। ହଁ, ତୁ ଏଇଟା ନେଇଯା, ହେଲା ତୋର।
ଏମିତି।
ଆରେ ସେ ଚାରିଟା ବରା କିନ୍ତୁ ଭାଙ୍ଗି ଯାଇକି ପାଞ୍ଚଟା ହେଇଯାଇଛି, ଭାଙ୍ଗିଗଲା।
ନେ।
ଭାଙ୍ଗି ଯାଇଛି।
ଛୋଟିଆ।
ହଁ, ଆକୁ ଖାଇକି ଯେମିତି ଆଉ କେବେ ଦହିବରା ଖାଇବେନି। ଆକୁ ଖାଇଲେ ବୋଧେ ସିଏ 5 କିଲୋ, ସିଏ 5 କିଲୋ ମୋଟା ହେଇଯିବେ ଆଉ।
ହେଲା।
ହେଲା। ଖାଅ।
ସବୁ ସମାନ।
ଏଇଟା ମତେ ଦିଅ।
ନାଇଁ, ସେ ଠୋଲାଟା ଦେଇଦେ।
ଗୋଟେ ମିନିଟ୍।
ସୋଲାରେ ଅଛି, ଚାଟି ପକଉଛି। ଆଉ କାଇଁ, ଆଉ ଚାମଚ କାଇଁ? ଦିଅ ତୋ ଚାମଚ।
ଆରେ ଆଦ୍ୟା, କ'ଣ କହୁଛୁ ତୁ?
ନାଇଁ।
ନା, ସେ ମାଡ଼ ଖାଇବ ମୋଠୁ ଆଉ।
ଦେ, ଠୋଲା ଦେଲୁ, ମୁଁ ଫୋପାଡ଼ି ଦିଆ।
ଗୋଟେ ମିନିଟ୍, ଫୋପାଡ଼ି ବୋଲି ରହିଲା।
କ'ଣ ଅଛି ବା?
ଠୋଲାରେ କଣ ଅଛି?
ହଁ, ଧୋଇକି ପିଇ ଦଉନୁ।
ଥୋ ଥୋ ସେଠି। ଆରେ ଇଏ ବଦମାସି କରୁଥିଲା ଆଉ ଏତେ ଇଏ ଗଲା, ମୁଁ ଆଣିକି ବାଣ୍ଟି କୁଟିକି ଦେଲି, ଏମିତି କଣ ହଉଛ ବେ?
ଆସେ ଆଉ ସାଇ, ଆଉ ଟିକେ ନାକୁ ତାକୁ ଦେଇଦେଲୁ, ବଡ଼ ଭାଇଟା ଟିକେ ନାକୁ।
ତୋ ଚାମଚ, ତୋର ଏଇ ଚାମଚ, ତୋର ଏଇ ଚାମଚ।
ମୋର ଏଇଟା।
ତୋର ଏଇଟା।
ତା ଉପରେ ଥୁଆ ହେଇଛି।
ଦେ ମତେ ଠୋଲା ଦେ, ମତେ ଦେ, ଠୋଲାଟା ଉଡ଼ି ଯାଉଛି, ଯା।
ଧର।
ଖାଇଦିଅ, ଆଉ ଥରେ ଆସିଲା ବେଳକୁ ଖାଇବ। ପ୍ରତି 2 ଦିନ 3 ଦିନ ତ ଦହିବରା ଆସୁଛି ନା।
ଆଠଟା ମୁଁ ଖାଇବି ସବୁ।
ହଁ, ସବୁ ଖାଇବ, ପଟି କରିନି।
ତୋ ପାଇଁ 50 ଟଙ୍କା, ତା ପାଇଁ 50 ଟଙ୍କା ରଖିଦେବା, ଦେଖିବା କେମିତି ଖାଇବ। ହଁ, ଆଉ ଦିନ ସାରା ଆଜି ଆଉ ଭାତ ଖାଇବନି ହେଲା। ଆରି ପାଇଁ ବାଡ଼ା ବାଡ଼ି ହେଉଛ ଖାଇବାକୁ।
ଘଣ୍ଟା ହେଲାଣି, ସେ ଛୁଆ ହେଇଛି। ଇଏ କହୁଛି ମୁଁ ଦୁନାରେ ଖାଇବି, ସିଏ କହୁଛି ମୁଁ ସୋଲାରେ ଖାଇବି। ଘଣ୍ଟା କେତେବେଳେ ହେଲା କେଜାଣି ବା। ସିଏ ଥୁଆ ହେଲା।
15 ମିନିଟ୍।
10 ନହେଲେ ମଝିରେ ରଖ, ତୁ ସେପଟେ ଖା, ଇଏ ଏପଟେ।
ଡୋନା ଗୋଟେ।
ସବୁ ଦେଲେ କହିଲେ ସେ।
ନାଇଁ, ଏଇଟା ଅସନାରେ ପଡ଼ୁଛି, 10 ଟଙ୍କା।
ସେକୁ ଧୋଇକି
ଖାଇଦିଅ, ଆଉ ଥରେ ଆସିଲା ବେଳକୁ ଖାଇବ। ଦେଖୁଛନ୍ତି ସାଙ୍ଗମାନେ, ଦହିବରା ପାଇଁ ବାଡ଼ାବାଡ଼ି। ବର୍ତ୍ତମାନ ସାଙ୍ଗମାନେ ଆଦ୍ୟାର ସାଇର ଦହିବରା ଖାଉଛନ୍ତି। ମୁଁ ଜଲ୍ଦି ଟିକେ ଚାହା ପିଇଦେବି। ତ ଚାହା ପିଇଲା ପରେ ରୋଷେଇ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା। ଫାଇନାଲି ସାଙ୍ଗମାନେ, ମୋର ତ ଭାତ ବସିଗଲାଣି। ଭାତ ବର୍ତ୍ତମାନ ଫୁଟିଲାଣି ଆଉ ଗ୍ୟାସ୍ରେ ବସେଇ ଦେଇଛି ଡାଲି। କିନ୍ତୁ ବର୍ତ୍ତମାନ ଇଏ ଯାଇକି ଆଣିଛନ୍ତି ଚିକେନ୍। ଆଜି ମାଛ ମିଳିଲାନି। ତ ଆଜି ବାପା ବୋଉଙ୍କ ପାଇଁ କ'ଣ ରୋଷେଇ ହେବ ମୁଁ ଜାଣିନି। ଆମ ପାଇଁ ତ ଚିକେନ୍ ହେବ। ମାଛ ଯେହେତୁ ମିଳିଲାନି ତ ଡାଲି କରିଛି, କିନ୍ତୁ ତା ସାଙ୍ଗରେ ଆଉ କ'ଣ କରିବି ଜାଣିନି। ତ ବର୍ତ୍ତମାନ ବୋଉଙ୍କୁ ପଚାରିବା ଆଉ କ'ଣ ଆଇଟମ୍ ତାଙ୍କ ପାଇଁ କରିବା। ଦେଖିବା, ସନ୍ତୁଳା ହେବ ନହେଲେ କିଛି ଭଜା ଭଜି ଗୋଟେ ହେବ। କୁଆଡ଼େ ଯାଇଥିଲ କିରେ ସବୁ? ସାର୍ଥକ?
ଲାଗିଛି।
ହେଁ?
ଗାଡ଼ିଆରେ ଆମ୍ବ ଖୋଜିକି ଚପଲ ହଜେଇଛି।
କିଏ ସେ ଖୋଜୁଛି? ଆଉ ଆମ୍ବ କ'ଣ ଖାଉଥିବ ନା କ'ଣ? ସେ ପାଚିଲା ଯାଏଁ ତାକୁ ରଖିବନି? ଦେଲେ ଆମ୍ବ ଆଣିଲ?
ଆମେ ଖୋଜୁ, ଇଏ ବୁଲୁଛି ସେପଟ ଆମ ଗାଡ଼ିଆରେ। ଦେଖା ମାମା, ଦେଖା।
ଆଉ ବର୍ତ୍ତମାନ ଆଣିକି ପୋଇ ରହିଲା। ବୋଉ ପୋଇ ନେଇକି ଆସିଲେ। ବୋଉଙ୍କ ପାଇଁ ହେବ ପୋଇ ରାଇ। ଆଉ ଆଦ୍ୟା ହେରିକା କ'ଣ କହୁଛ?
ମାମା, ଆମର ଗୋଟେ ରାବଣ ଭାଇ କହିବ।
ରାବଣ ପୋଡ଼ି, ରାବଣ ବଧ, ବାଣ ଯାତ୍ରା କରି କରିବ ଟି।
ହଁ, ଏତେ ଜୋର ଜୋର କହୁଛି। ଆମର ହବ ରାବଣ ପୋଡ଼ି, ରାବଣ ବଧ, ରାବଣ ବାଣ ଯାତ୍ରା ହବ। ତୁ ମତେ 10 ଟଙ୍କା ଦେବୁ, କାହିଁକି ନା ସମସ୍ତେ ଯୋଉ ଆମ ଯୋଉ ଗ୍ୟାଙ୍ଗ, ସମସ୍ତେ 10 ଟଙ୍କା ଦେବେ, ବାଣ ଆସିବ, ବାଣ ଯାତ୍ରା ହବ, ବାଣ ଆସିବ।
ହଁ, ସେଠି କାହା ଘର ବାରିପଟେ ବାଣ ଫୁଟେଇବ, ସିଏ ସେଇଠୁ କହିବ।
ସେ ତ ଉପରକୁ ଯିବ ବାଣ ନା ପ୍ୟାକେଟ
ନା, କାହା ଘର ଇଏ ବାଣ ଫୁଟେଇବ, ସିଏ ସେଇଠୁ ପାଟି। କାହା ଘର ରୋଲି ମିମି ନିହାର ବାରିପଟେ।
40 ଟଙ୍କା ଶୁଣୁ। ନା, ବାଣ ଯାତ୍ରା।
ଅନେଇଲୁ, କଷିଦେବି ବାଣ, ଛୁଆକୁ ବାହାର କରୁଛୁ ସବୁ।
କଣ ତୁ କାମ କର ତୋର।
କଣ ରକେଟ ଚଳାଉଛୁ?
ଏମିତି ସେମିତି ଖେଳ, କିଛି ବାଣ ଫାଣ ଫୁଟା।
ମାଛି ତ
ଗଞ୍ଜିଟା କ'ଣ କରୁଛୁ କହିଲୁ? କେତେ ଭଲ ଗଞ୍ଜିଟାକୁ ଆମ୍ବ କଷ ଲଗେଇ କ'ଣ କରୁଛୁ? ହାଁ, ତୁ କୁଆଡ଼େ ଯାଉଛୁ? ତୁ ଜାନା, ସିଏ ଯାଆନ୍ତୁ ତାଙ୍କର ଖେଳନ୍ତୁ, ଜାନା।
କରିଦେଇକି କଣ କରିବୁ? ଏଟା ଗିନା ଦେଇ କରିଦେବି।
ନାଇଁ, କିଛି ଦରକାର ନାହିଁ। କାହା ବାରିପଟେ କାହିଁ ବାଣ ଫୁଟିବ? କିଏ ପାଟି କରିବ, ବାଡ଼େଇବେ ଧରିକି ଗୋଡ଼େଇବେ ହେଲା।
ହେ, ସିଏ ଯାଇକି 2 ଦିନରେ ବନ୍ଦୋବସ୍ତ କରାଯାଇଯିବ। ମେ 1 ନା 2 ଠାରୁ ଷ୍ଟାର୍ଟ ରାମ ଜନ୍ମ ଏମିତି ସବୁ ହବ। ହେଇକି ଲାଷ୍ଟକୁ ମେ 18ରେ ରାବଣ ପୋଡ଼ିଟା ହବ। ରାବଣ ପୋଡ଼ି, ରାବଣ ବଧ, ଲଙ୍କା ଯାତ୍ରା।
ଲଙ୍କା ଯାତ୍ରା।
ସରି, ବାଣ ଯାତ୍ରା ସବୁ ଏମିତି ହବ। ଆମର ବାଣ ହେଉଛି ଲଙ୍କା, କ'ଣ ତାକୁ କୁହନ୍ତି, ସୁନ ଫୁଟୁକା।
ଟିକିଲି ବାଣ।
ଟିକିଲି ବାଣ ନୁହଁ।
ଆଉ
Thank you.
ଗ୍ୟାସ୍ ହବ। ସୁନ ଫୁଟୁକା ନାଲିର ଆଣିବୁ।
ସେଇଗୁଡ଼ା।
କେମିତି କହିଲୁ? ନାଲି ବହୁତ ଖତରନାକ ଚିପିବ ଭାଇ।
ବିଡ଼ିଲା, ବିଡ଼ିଲା।
ନାଲିଟା ପୁରା ଏମିତି ଠୋକିଲା ମାନେ ବହୁତ ଜୋର ଆବାଜ ଶୁଭାଯିବ। ହଁ, ଆଉ ତାର ତ ପୁଣି ନାଲି କଲର ଧୂଆଁ ବି ବାହାରିବ।
ସେଇ ଯୋଉ ଗୋପାଳ ଛାଡୁଛି ଆଉ ଅଖଣ୍ଡ ଦେଖିଛି କି?
ହଁ, ସେ ଦେଖିଛି, ସେଥିପାଇଁ ବୋବାଳି ଛାଡ଼ୁଛି।
ତାପରେ ଏମିତି ସବୁ ହେଲେ
ଆଉ ସେମାନେ ତ ପଳେଇଲେଣି ତ
ଲାଷ୍ଟକୁ କ'ଣ ହବ ନା ଆମର
ରାବଣଙ୍କୁ ମାରିବେ।
ହଁ, ରାବଣକୁ ମାରିବେ। ତାପରେ ଯେତେ ରାବଣ ଯେତେ ମରିବ ଶେଷକୁ ହଁ।
ଆସିଲେ। ପୁଣି ଆସିଲେ କ'ଣ ନେଇକି? କିଛି ତ କାମ ନାହିଁ, କିଛି ତ ଖେଳ ନାହିଁ, କ'ଣ କରିବେ? ଖାଲି ଏପଟ ବାରିରୁ ସେପଟ ବାରି, ସେପଟ ବାରିରେ ଏପଟ ବାରି। ହଁ, ଏଇଟା କ'ଣ ଦାଣ୍ଡିଆ ନାଚ? ଦାଣ୍ଡିଆ।
ଟିଙ୍ଗି ଟିଙ୍ଗା ଟିଙ୍ଗି ଟିଙ୍ଗା ଟିଙ୍ଗି ଟିଙ୍ଗା।
ନାଚିବେ। ତୁ ଟିକେ କଲୁ, ଆଦ୍ୟା ଯେମିତି କଲା, ତାକୁ ଆସିବନି।
ଭାଇ, ଭଲ ଟିକେ ଦେଲୁ ସେଟା। ଭାଇ, ମତେ ଟିକେ ଦେଲୁ। ଦେ, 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 ଦେ।
1 2 3 start. କଣ ତୁ କହୁଥିଲୁ? ଟିଙ୍ଗିରି ଟିଙ୍ଗା, ଟିଙ୍ଗିରି ଟିଙ୍ଗା।
ଟିଙ୍ଗି ଟିଙ୍ଗା ଟିଙ୍ଗି ଟିଙ୍ଗା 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 ଟିଙ୍ଗା
ଟିଙ୍ଗିରି ଟିଙ୍ଗା ଗୀତ ତ। ସେ କ'ଣ କରୁଛନ୍ତି ଦି ଜଣ ଯାକ?
ଏଇଠି ସିଏ ବସି ସୋଫା ଦେଖୁନ, ସେ ଖଟରେ ବସିଛି। ଏ ଦେଖ।
ସେ ବାଡ଼ିଟା ରଖିଥା, ପାଠ ହେଲା ତୋ ପାଇଁ ଗୋଟେ କାମ ଦେବ, ତା ପାଇଁ ଗୋଟେ କାମ ଦେବ। ହଁ, କ'ଣ?
ବହିବାର ଖାଇକି ପଳା। ଟିଙ୍ଗି ଟିଙ୍ଗା ଟିଙ୍ଗି ଟିଙ୍ଗା।
ତା ମୁହଁରେ ଜରି ପଶି ଯାଇଛି। ବିଲେଇ ମୁହଁରେ ଜରି ପଶି ଯାଇଛି, ବାହାର କରିବି ବାହାରିଲା।
ନିଆ ବିଲେଇ।
ହଁ, ସେ ତ ଆମ୍ବ ଖାଇବ ଆଉ ଆମ୍ବ ତାକୁ ଦଉଛି। ଆଉ ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ବସିକି ଏଠି ଚିକେନ୍ କରୁଛି ଆଉ ଆଦ୍ୟା ଏଠି ଖାଉଛି ଆମ୍ବ। ଝିଅ, ମିଠା ଲାଗୁଛି ନା? ଝିଅ, ମିଠା ଲାଗୁଛି? ଖଟା ମିଠା? ତାହେଲେ କାହିଁ ଖାଉଛୁ? ରଖିଦଉନୁ। ଆଉ ରୋଷେଇ ତ ବର୍ତ୍ତମାନ ଲାଗିଛି। ରୋଷେଇ ସରିଗଲା ପରେ ଆଦ୍ୟାର ଗୋଟେ ଆମର ସର୍ଟ ଭିଡ଼ିଓ ବନେଇବାର ଅଛି। ସେ ଭିଡ଼ିଓଟା ସାଙ୍ଗମାନେ ଅଧା କରିଛି। ତ ରୋଷେଇ ଡେରି ହେଲା ବୋଲି ମୁଁ ବର୍ତ୍ତମାନ ରୋଷେଇ କରୁଛି। ରୋଷେଇ ସରିଲେ, ଖିଆପିଆ ସରିଲେ ପୁଣି ତାର ଗୋଟେ ସର୍ଟ ଭିଡ଼ିଓ ଅଛି ଅଧା, ସେଇଟାକୁ ପୁଣି କମ୍ପ୍ଲିଟ୍ କରିବାର ଅଛି।
ଆରେ।
ସେଠି ପକଉଛି ପା, ଗୋଡ଼ ଖସିବ କାହାର, ଦାନ୍ତ ଖଟା ହେଇଯିବ, ଭାତ ଚିକେନ୍ ଖାଇପାରିବୁନି। ହେଲା, ଖା ନା, ଗାଈକି ଦେଇଦେ।
ମୁଁ ହେଲି ରାବଣ। ହେ ମୂର୍ଖ ହନୁମାନ, ସରି, ଆମ୍ବୋଦି।
ଭାଇକି ପଚାରେ, ଭାଇକି ଦେ, ଭାଇ ଆମ୍ବ ଖା।
ବାନ୍ତି କରିଦିଅ।
ଏ ସାଇ, ଆମ୍ବ ଖାଇବୁ ଆ।
ସିଏ ଗୋଆ ଦଉଛି।
ସିଏ ତ ଖଟା ଆମ୍ବ ଖାଇଦବ ବା, କଞ୍ଚା ଆମ୍ବ ଖଟା ଖାଇଦେଉଛି ଆଉ।
ଟମାଟର ଏମିତି କର ଜୀବନ ଛାଡ଼ିଦେବ।
କାର?
ଟମାଟର।
କାହିଁକି କାନ୍ଦିବ?
କେମିତିଆ କେମିତିଆ ମାମାଟା ମ ମାନେ।
କିଏ କହିବ ଟମାଟୋ?
ଟମାଟର।
ହଁ, ତତେ କହୁଥିଲା ଆଉ।
ମୁଁ ନିଜ କାନରେ ଶୁଣୁଛି।
ଆଉ ଯେତେବେଳେ କଟା ହେଇକି ପକା ହେଉଛି ଟମାଟୋଟା, ସେତେବେଳେ କ'ଣ କହିବ? କେମିତିଆ ମାମାଟା ମୋତେ କାଟି ପକଉଛି, ଏମିତି କହିବ। ସେ କାଟିକି ପକେଇଥାନ୍ତି ତ, ହେଲେ କାଟି ପାଇଲିନି, ଗୋଟା ପକେଇଦେଲେ। ସେ ଟିକେ ସିଝିଗଲେ ତାକୁ ଏମିତି ଚାମଚ ମାରିଦେଲେ ସେ ହେଇଯିବ ଆଉ।
1, 1, 2, 3।
କାହିଁ ଖାଉଛୁ ବାଧ୍ୟରେ ଜବରଦସ୍ତି? କିଏ କହୁଛି ତୋତେ ଖାଇବାକୁ? ଯା, ବାବାଙ୍କଠୁ କଦଳୀ ପତ୍ର ନେଇ ଆସିବୁ। ଏ ଚପଲ ପିନ୍ଧି, ଚପଲ ପିନ୍ଧି ଝିଅ, ବାରି ଚପଲଟା ପିନ୍ଧି, ନହେଲେ କଣ୍ଟା ପଶିଯିବ ଗୋଡ଼ରେ। ହଁ, ଏଇଠି ହଉ, କଣ୍ଟା ପଶିଯିବ, ପିନ୍ଧିକି ଯା। ତାହେଲେ ତଳକୁ ଯିବୁନି, ସେଇଠି ରହିବୁ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆଦ୍ୟା ନେଇକି ଆସିଲା। କହିଁ ଗୋଟାଏ, କହିଁ ଗୋଟାଏ। ଓହୋ, କଅଁଳିଆ ପତ୍ର କାଟିଗଲି, ସେଇଥିପାଇଁ ପଳେଇ ଆଇଲେ ବୋଉ। ଆଉ ଯା, ଥୋଇଦେ ସେଇଟା, ଧୋଇକି ଥୋଇଦେ। ଫାଇନାଲି ସାଙ୍ଗମାନେ, ଚିକେନ୍ ତରକାରୀ ହେଇଗଲା। ଚୁଲିରେ ବସିଗଲା ଚିକେନ୍ ତରକାରୀ। ଆଦ୍ୟା ବର୍ତ୍ତମାନ ଖାଉଛି କଷା ଆଉ ସାଇ ଏଠି ଗାଧେଇ ସାରିଲାଣି। ଆଦ୍ୟା ବର୍ତ୍ତମାନ ଖାଉଛି ଚିକେନ୍ କଷା। କେମିତି ହେଇଛି?
ବାବୁ ବା।
ଆଉ ଚୁଲିରେ ମୋର ବସିଛି ବର୍ତ୍ତମାନ ଚିକେନ୍ ତରକାରୀ।
ଚିକେନ୍ ତରକାରୀ ହେଇଗଲା। ବର୍ତ୍ତମାନ ଆମେ ଭାତ ଖାଇବୁ। ତ ଚାଲନ୍ତୁ ସାଙ୍ଗମାନେ, ଭାତ ଖାଇବାକୁ ଯିବା ଆଉ ଚିକେନ୍ ତରକାରୀଟା ହେଇଯାଉ। ଦେଖାଯାଉଛି, ଦେଖାଯାଉଛି। ତ ଫାଇନାଲି ସାଙ୍ଗମାନେ, ମୋର ରୋଷେଇ ସରିଗଲା ଆଉ ବର୍ତ୍ତମାନ ଆଦ୍ୟାର ମୋର ଖାଇବାକୁ ବସିଲୁ। ତ ଖାଇବାରେ ହେଉଛି ଆମର ଭାତ, ଡାଲି ଆଉ ଚିକେନ୍ ତରକାରୀ, ଆମର ପୋଇ ଆଳୁ ବଡ଼ି ହେରିକା ପକେଇକି ସେ ହେଇଛି ଗୋଟେ ରାଇ, ଆଉ କାକୁଡ଼ି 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 ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଖାଇବାକୁ ବସିଲୁ। ଆଦ୍ୟାର ମୋର ପୁଣି ଖାଇସାରିଲେ ତାର ବ୍ଲଗ୍ଟା ଅଧା ଅଛି, ସର୍ଟ ଭିଡ଼ିଓଟା ଅଧା କରିଥିଲି, ତ ସେଇଟା ପୁଣି କମ୍ପ୍ଲିଟ୍ କରିବାର ଅଛି। ତ ଚାଲନ୍ତୁ ଯିବା ଖାଇବା, ଖାଇବା ପରେ ଷ୍ଟାର୍ଟ କରିବା। ତ ଫାଇନାଲି ସାଙ୍ଗମାନେ, ଆମର ଖାଇବା ପିଇବା ସରିଗଲା ଆଉ ମୋର ମଜା ଧୁଆ ବି ସରିଗଲା। ତ ବର୍ତ୍ତମାନ ଆଦ୍ୟା ବସିଛି ରେଡ଼ି ହେବା ପାଇଁ, ଯେଉଁ ସର୍ଟ ଭିଡ଼ିଓଟେ ବନଉଛି ତାର ରେଡ଼ି ହେବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ବସିଛି ଆଦ୍ୟା। ଆଦ୍ୟା ବର୍ତ୍ତମାନ ମେକଅପ୍ ହେବା ପାଇଁ ରେଡ଼ି ହେଇଗଲାଣି ଆଉ ଜିନିଷ ବି ବର୍ତ୍ତମାନ ମୁଁ କାଢ଼ିକି ଶାଢ଼ୀ ହେରିକା ଥୋଇ ଦେଇଛି। ତ ସାଙ୍ଗମାନେ, କ୍ୟାମେରା ତ ଧରିବା ପାଇଁ କେହି ନାହାନ୍ତି, କାରଣ ମୁଁ ଆଦ୍ୟାକୁ ସଜ କରିଦେବି। ତ ଆଦ୍ୟା ସଜ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ମୋତେ କମେଣ୍ଟରେ କହିବେ ଯେ ଆଦ୍ୟା କେମିତି ଦେଖାଯାଉଛି। ଫାଇନାଲି ସାଙ୍ଗମାନେ, ଆଦ୍ୟା ବର୍ତ୍ତମାନ ଦେଖନ୍ତୁ ହେଇଗଲା ରେଡ଼ି। ସିଏ ହେଇଛି ବର୍ତ୍ତମାନ ଛୋଟ ମାତା। ଆଉ ତ ସାଙ୍ଗମାନେ, କମେଣ୍ଟ ବକ୍ସରେ ନିହାତି ଜଣେଇବେ ଯେ ଆଦ୍ୟାଶା କେମିତି ଦେଖାଯାଉଛି, ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି। ଲାଲ କଲର୍ ଶାଢ଼ୀରେ ଝିଅ ପୁରା ମାଆଙ୍କ ଭଳିଆ ଦେଖାଯାଉଛି।
ଫେସ୍ଟା।